ଜଙ୍ଗଲରୁ ଆସିଥିଲା ମୟୂର, ଉଦ୍ଧାର କଲା ବନ ବିଭାଗ। କୌଣସି ବନ୍ୟପ୍ରାଣୀକୁ ଖବର ନ ଦେବାକୁ ଅନୁରୋଧ କଲେ ବନପାଳ। ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମା ହୋଟେଲ ଗ୍ରୀନ୍ ପାର୍କ ନିକଟସ୍ଥ ବାଇଗନଜୁଲିର ଜଣେ ମହିଳା ଅମେୟା ସାହୁଙ୍କ ଘର ଛାତରେ ଏକ ସୁନ୍ଦର ମୟୂର ଦେଖୁଥିଲେ ଏବଂ ପ୍ରକୃତି ବନ୍ଧୁ ମନୋଜ ପଣ୍ଡାଙ୍କ ସହାୟତାରେ ବନପାଳ ଭକ୍ତ ବନ୍ଧୁ ମିଶ୍ରଙ୍କୁ ଖବର ଦିଆଯାଇଥିଲା। ସେପଟେ ଖବର ପାଇ ସଦର ଫରେଷ୍ଟର ଭକ୍ତବନ୍ଧୁ ମିଶ୍ରଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଯାଇ ବାଇଗଣ ଝୁଲିରେ ଥିବା ମୟୂରକୁ ଉଦ୍ଧାର କରିଥିଲା। ଆଜିର ସମୟରେ ଦିନକୁ ଦିନ ବୃଦ୍ଧି ପାଉଥିବା ବନ୍ୟପ୍ରାଣୀ ଶିକାର ଓ ଜଙ୍ଗଲରେ ବ୍ୟାପକ ନିଆଁ ଲଗାଇ ହୋଇଥିବା ହେତୁ ବିରଳ ପଶୁପକ୍ଷୀ ସହରମୁହାଁ ହେଉଛନ୍ତି। ସେମାନଙ୍କୁ କୌଣସି ଅସୁବିଧା ନ କରି ଜଙ୍ଗଲ ବିଭାଗକୁ ସୂଚନା ଦେବାକୁ ଉଭୟ ବନପାଳ ଓ ପ୍ରକୃତି ବନ୍ଧୁ ଅନୁରୋଧ କରିଛନ୍ତି। ଏହି ଖବର ଦେଇଥିବା ମହିଳା ଅମିୟା ସାହୁଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସୁବର୍ଣ୍ଣପୁରରୁ ଶ୍ରୀକୁମାର ମହାନ୍ତଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।